ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା ଦାବିକୁ ନେଇ ଜୟପାଟଣା ସହରରେ ବନ୍ଦ ଡାକରା। ଅଞ୍ଚଳ ବିକାଶ ତଥା ପାନୀୟ ଜଳ, ଆଦିବାସୀ ଛାତ୍ରଛାତ୍ରୀଙ୍କ ଶିକ୍ଷା ବ୍ୟବସ୍ଥା ତଥା ଜୟପାଟଣା ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ଆଜି ଜୟପାଟଣାରେ ବନ୍ଦ ଡାକରା ପାଳନ କରିଥିଲେ। ଜୟପାଟଣା ବ୍ଲକର ବିଜୁ ଜନତା ଦଳ ପକ୍ଷରୁ ଆଜି ଜୟପାଟଣାଠାରେ ବନ୍ଦ ଡାକରା କାର୍ଯ୍ୟକ୍ରମ କରାଯାଇଛି। ଏହି ଅବସରରେ ବିଭିନ୍ନ ଜାଗାରୁ ଅନେକ କର୍ମକର୍ତ୍ତା ଏହି ଆୟୋଜନରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଜୁ ଜନତା ଦଳର ନେତା, କର୍ମୀ ଓ ସମର୍ଥକମାନେ ଯୋଗ ଦେଇଥିଲେ। ଏଥିରେ କଳାହାଣ୍ଡିର ବିକାଶ, ଗରିବମାନଙ୍କ ପାଇଁ ଶାସନଙ୍କର ଯୋଜନା ସମ୍ବନ୍ଧରେ ଆଲୋଚନା ହୋଇଥିଲା। ଜୟପାଟଣା ବ୍ଲକ ଅଧ୍ୟକ୍ଷ ଓ ବିଜୁ ଜନତା ଦଳର ନେତାମାନେ ଏହି କାର୍ଯ୍ୟକ୍ରମରେ ଦଳର ନୀତି, ଯୋଜନା ଓ ସମାଜର ସର୍ବାଙ୍ଗୀନ ଉନ୍ନତି ବିଷୟରେ କଥା ହେବା ସହ ଆଗାମୀ ଦିନରେ ସବୁଙ୍କୁ ଏକତାବଦ୍ଧ ହେବାର ଆହ୍ୱାନ କରିଥିଲେ। ଗାଁଗୁଡ଼ିକରୁ ଆସିଥିବା ଲୋକମାନେ ବି ବଡ଼ ସଂଖ୍ୟାରେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବିଜୁ ଜନତା ଦଳର ଆଦର୍ଶ ଓ ସେବାଭାବୀ କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କ ମଧ୍ୟରେ ସଚେତନତା ବୃଦ୍ଧିରେ ସହାୟକ ହେଉଛି। ଜୟପାଟଣା ବନ୍ଦ ଡାକରାରେ ସ୍ଥାନୀୟ ବଜାର ଯାନବାହନ ଚଳାଚଳ ଠପ୍ ହୋଇଥିଲା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ଡମରୁଧର ଦୁର୍ଗାଙ୍କ ସହିତ ଜୟରାମ ଛତ୍ରିଆଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ୍।
ନା, ସତ୍ୟନାରାୟଣ ଅଗ୍ରୱାଲ। ମୁଁ ପୂର୍ବତନ ଜୟପାଟଣା ଏବଂ ସରିଗୁଡ଼ା ସମିତି ସଭ୍ୟ, ବର୍ତ୍ତମାନ ବିଜୁ ଜନତା ଦଳର ବରିଷ୍ଠ ଜଣେ ସଦସ୍ୟ। ଆଜି ଜୟପାଟଣା ବନ୍ଦ ଡାକରା ଯେନ୍ଟା ଦିଆହେଇଛି, ଆଜି ଜୟପାଟଣା ଦୀର୍ଘ ବର୍ଷ ହେଲା NAC ହେବା କଥା ଏବଂ ଆମର ପୂର୍ବ ସରକାର ଏବଂ ପୂର୍ବତନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ ଥିଲେ ଆଉ ଓଡ଼ିଶାର, ସେ ଜୟପାଟଣାକୁ ପ୍ରାଥମିକତା ଦେଇକରି ଆମର NAC ଘୋଷଣା କରିଥିଲେ। ଏବଂ ଆମେ ଆଜି ଯେନ୍ ଜାଗାରେ ଆନ୍ଦୋଳନ କରୁଛୁ, ଏଇ ଜାଗାରେ ଆମେ ବିରାଟ ସଭା କରିକରି ସେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଇକରି ଏখানে ଗୋଟେ ସଭା କରୁଛୁ। କିନ୍ତୁ ଦୁର୍ଭାଗ୍ୟ, ସରକାର ପରିବର୍ତ୍ତନ ହେଲା ଏବଂ ଜୟପାଟଣା NAC ଘୋଷଣାରୁ ବଞ୍ଚିତ ହେଲା। ଯେନ୍ଟାକି ବର୍ତ୍ତମାନ ସରକାର ଯେନ୍ଟା 12ଟା NAC ଘୋଷଣା କଲେ, ସେ ଭିତରୁ ଜୟପାଟଣା ବାଦ ପଡ଼ିছে। ତାର ପ୍ରତିବାଦରେ ଆମେ ଓଡ଼ିଶା ସରକାରକୁ ଚେତେଇ ଦେବା ପାଇଁ ଚାହୁଁ, ଅତି ଶୀଘ୍ର ଜୟପାଟଣାକୁ NAC ଘୋଷଣା କରାଯାଉ, ନଚେତ ଆଗାମୀ ଦିନରେ ଜୟପାଟଣାରେ ତୀବ୍ରତର ଆନ୍ଦୋଳନ କରାଯିବ।
ମୋର ନାଁ ହେଉଛି ନିକେତନ ପୂଜାରୀ, ଜୟପାଟଣା ବିଜୁ ଜନତା ଦଳ ବ୍ଲକ ସଭାପତି। ପୂର୍ବତନ ସରକାର ମାନ୍ୟବର ନବୀନ ପଟ୍ଟନାୟକ ଯେହେତୁ NAC ଘୋଷଣା କରିଥିଲେ ଜୟପାଟଣା ପାଇଁ, ତ ବର୍ତ୍ତମାନ ସରକାର ଜୟପାଟଣାକୁ ବୈମାତୃକ ମନୋଭାବ ନେଇକିରି ଯେଉଁ 12ଟା ଡିକ୍ଲେୟାର ହେଲା, ସେ ଭିତରୁ ଜୟପାଟଣା ଆସିବା କଥା ଏକ ନମ୍ବରରେ। ତେଣୁ ଆମେ ପ୍ରତିବାଦ କରୁଛୁ ଯେ ଆଜି କାହିଁକି NAC ଘୋଷଣା କରାଗଲା ନାହିଁ ଜୟପାଟଣାକୁ? ଯେହେତୁ ଜୟପାଟଣାବାସୀଙ୍କର ପୂର୍ବରୁ ଏଇଟା ଗୋଟେ ସ୍ୱପ୍ନ ଥିଲା ଜୟପାଟଣା ପାଇଁ। ତେଣୁ ବର୍ତ୍ତମାନ ଆମେ ଚେତାଇ ଦେବାକୁ ଚାହୁଁଛୁ ସରକାରକୁ, ଯଦି 5-7 ଦିନ ଭିତରେ NAC ଘୋଷଣା କରା ନଯାଏ, ତାହେଲେ ତୀବ୍ରତର ଆନ୍ଦୋଳନ ହେବ।
କିନ୍ତୁ ଦୁର୍ଭାଗ୍ୟ।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।